ହଇ, ଏଇଟା ମୋ ଫଟୋ କ'ଣ ପାଇଁ ଲଗାଉଛ? ମୁଁ କିଛି ବୁଝିପାରୁନି।
ଏଇଟା ବହୁତ ବଡ଼ ଗହନ କଥା। ତମେ ଆଗେ ତମ ବାହୁରେ ମୋତେ ଉଠେଇ ନିଅ, ତାପରେ ଯାଇକି ମୁଁ ତମକୁ କହିବି।
ଏଇ ନିଅ, ମୁଁ ତମକୁ ମୋ ବାହୁରେ ଟେକିକି ଧରିଛି, ଏବେ କୁହ। ହସୁଛ କ'ଣ କିଓ? ଖାଲି ହସିଲେ ମୁଁ କେମିତି ଜାଣିବି କହିଲ ତମେ କ'ଣ କହିବାକୁ ଚାହୁଁଛ? ଆଉ କହିବ ନା ଆଉ, କୁହ।
ଡେଭିଲ୍, ଗର୍ଭବତୀ ନାରୀମାନଙ୍କର ଆଖି ସାମ୍ନାରେ ସବୁବେଳେ ଯାହାର ମୁହଁ ଦେଖାଯିବ, ତାଙ୍କ ସନ୍ତାନମାନେ ଜନ୍ମ ନେଲା ପରେ ତାଙ୍କ ପରି ଦେଖାଯାଆନ୍ତି। ଆଉ ମୁଁ ସବୁବେଳେ ମୋ ଆଖି ସାମ୍ନାରେ ତମ ଚେହେରା ଦେଖିବା ପାଇଁ ଚାହୁଁଥିଲି, ସେଇଥିପାଇଁ ତ ଆମ ବେଡରୁମ୍ କାନ୍ଥରେ ତମ ଫଟୋ ଟାଙ୍ଗିଥିଲି।
ଓହୋ, ତାହେଲେ ତମେ ଚାହୁଁଛ ଏଇଆ କି ଆମର ଯୋଉ ଛୁଆଟିଏ ହବ ସେ ଠିକ ମୋ ଭଳିଆ ହଉ, ଏଇଆଟି?
ହଁ।
ତାହେଲେ ତମକୁ ଆଉ ଗୋଟେ ଫଟୋ ତମର ଲଗେଇବାକୁ ପଡ଼ିବ।
କାହିଁକି?
କାହିଁକିନା ଯଦି ତମେ ଚାହୁଁଛ ଆମର ଯଦି ପୁଅଟେ ହବ ସେ ମୋ ଭଳିଆ ହୃଷ୍ଟପୁଷ୍ଟ ଆଉ ରାଜା ଛୁଆ ଭଳିଆ ହବ, ତାହେଲେ ମୁଁ ବି ଚାହୁଁଛି ଯଦି ଆମର ଝିଅଟେ ହବ ସେ ତମ ଭଳିଆ ସୁନ୍ଦର, କ୍ୟୁଟ୍, ପୁରା ଅଲଗା ପ୍ରକାର ଡବଲ ଡାଉଲଟେ ହଉ। ଝାନ୍ସୀ ରାଣୀ, ଆମ ଜୀବନରେ ହଠାତ୍ ଏତେ ଖୁସି ଆସିଯିବ ବୋଲି ମୁଁ କେବେ ବି ଭାବିନଥିଲି ମ। ଆଉ ଯଦି ଏତେ ଖୁସି ଆସିଯାଇଛି, ତାହେଲେ ମୁଁ ଚାହୁଁଛି ଆମ ଖୁସି ଉପରେ କାହାର ବି ନଜର ନ ଲାଗୁ, କାହାର ବି ନୁହଁ।
ତମେ ଚିନ୍ତା କରନି ଡେଭିଲ୍, ଏଥର ଆମ ଖୁସି ଉପରେ ମୁଁ କାହାରି ବି ନଜର ଲଗେଇବା ପାଇଁ ଦେବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।